ପବିତ୍ର ଶ୍ରୀ ଗୁଣ୍ଡିଚା ଅବସରରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସାହାପୁର ପଞ୍ଚାୟତ ସାହାପୁର ଜଗନ୍ନାଥ ମନ୍ଦିର ପରିସରରେ ରଥଯାତ୍ରା ମହା ଆଡ଼ମ୍ବରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରଥରେ ତିନି ଠାକୁର ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ରଥ ରୂଢ଼ ହେବା ପରେ ବରିଷ୍ଠ ପଣ୍ଡିତଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥିଲା। ଜ୍ଞାନେନ୍ଦ୍ର ମହାନ୍ତି ଛେରାପହରା କରିଥିବା ଦେଖିବାକୁ ମିଳିଥିଲା। ଶହ ଶହ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହି ବାଜା ବାଣ ରସଣି ସହ ତିନି ଠାକୁରଙ୍କୁ ଟାଣିଥିଲେ। ଶେଷରେ ଶ୍ରଦ୍ଧାଳୁମାନେ ତିନି ଠାକୁରଙ୍କୁ ମାଉସୀ ମା ଘର ଦୋଳମଣ୍ଡପ ପର୍ଯ୍ୟନ୍ତ ଟାଣି ନେଇଥିଲେ। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ଶାରଦା ପ୍ରସାଦ ମହାନ୍ତି, ସ୍ୱାଧୀନ ମହାନ୍ତି, ଚିତ୍ତରଞ୍ଜନ ସାହୁ, ଶଶିଭୂଷଣ ମହାନ୍ତି, ସମରେନ୍ଦ୍ର ମହାନ୍ତି, ଅସିତ ମହାନ୍ତି, ଅକ୍ଷୟ କୁମାର ସିଂ, ଭାଗ୍ୟଧର ଭଞ୍ଜ, ଶତ୍ରୁଘ୍ନ ମହାରଣା, ଅରୁଣ ଭଞ୍ଜ, ଶୁଭେନ୍ଦୁ ପଣ୍ଡା, ସୁବାସ ମହାନ୍ତି, ଭାଗୀରଥୀ ବାରିକ, ବାବାଜୀ ଚରଣ ଦାସ, ମୁରଲୀ ବେହେରା, ନିତ୍ୟାନନ୍ଦ ସ୍ୱାଇଁ, ଶିଶିର ଆଚାର୍ଯ୍ୟ, କେଶବ ଲେଙ୍କା, କାମିନୀକାନ୍ତ ମହାନ୍ତି, ଆଶିଷ ମହାନ୍ତି, କଳିଙ୍ଗ ମହାନ୍ତି, ସନାତନ ସାହୁ, କାହ୍ନୁଚରଣ ସାହୁ, ବିକ୍ରମ ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ମୋ ନାଁ ସ୍ୱାଧୀନ ମହାନ୍ତି। ମୁଁ ଏଇ ଗାଁର ଜଣେ ବ୍ୟକ୍ତି, ବାଲିପଡ଼ିଆ ଗାଁର।
କ'ଣ କହିବେ, ଆଜି ରଥଯାତ୍ରା ଆପଣ ପାଳନ ହେଉଛି, କ'ଣ କହିବେ?
ଏ ରଥଯାତ୍ରା ବହୁତ ପୁରାତନ। ଆମେ ଯେତିକି ଶୁଣିଛୁ, 1976 ମସିହାରେ ରଥଯାତ୍ରା ଆରମ୍ଭ ହୋଇଛି। ଏ ରଥଯାତ୍ରାକୁ ଆରମ୍ଭ କରିଥିବା ଲୋକମାନେ ପ୍ରାୟ ଆମ ଗହଣରେ କେହି ନାହାନ୍ତି, ଚାଲିଗଲେଣି। କିନ୍ତୁ ଆମେ ଛୋଟ ଛୁଆବେଳୁ ଏଇ ରଥଯାତ୍ରାରେ ସମସ୍ତେ ସାମିଲ ହଉ, ବହୁତ ଆନନ୍ଦ ଉଲ୍ଲାସରେ ଆମେ ଏଠି ନାଚି ଉଠୁ। ଆଜି ଏ ଭାବର ଠାକୁର ଜଗନ୍ନାଥଙ୍କର ଯେଉଁ ଡୋରି ଲାଗିଛି, ଏ ଗ୍ରାମବାସୀର ସମସ୍ତେ ଏଠାରେ ଅନୁଷ୍ଠିତ ହୋଇଛନ୍ତି ଆଉ ବହୁଳ ଭାବରେ ସମସ୍ତେ ଅନୁଷ୍ଠିତ ହୋଇ ଏ ରଥଯାତ୍ରାର ଆନନ୍ଦ ନେଉଛନ୍ତି। ବର୍ତ୍ତମାନ ପହଣ୍ଡି ଚାଲିଛି। ପହଣ୍ଡି ସରିଗଲାଣି। ପ୍ରଭୁ ବଳଭଦ୍ରଙ୍କର, ମାତା ସୁଭଦ୍ରାଙ୍କର, ପ୍ରଭୁ ଜଗନ୍ନାଥ ଏବେ ପହଣ୍ଡିରେ ଆସିବେ। ଆମେ ସମସ୍ତେ ସେଇ ଭାବର ଠାକୁରଙ୍କୁ ଅପେକ୍ଷା କରିଛୁ ସେତିକି, ଆଉ ପ୍ରାର୍ଥନା କରୁଛୁ କି ଏ ଗ୍ରାମବାସୀ ସାରା ବିଶ୍ୱର ମଙ୍ଗଳ କାମନା ହଉ, ସମସ୍ତେ ଶାନ୍ତିରେ ରୁହନ୍ତୁ।
ଆପଣଙ୍କ ପରିଚୟ?
ମୁଁ ଆଜି ବହୁତ ଖୁସି ଯେ ଠାକୁର ପ୍ରଭୁ ଜଗନ୍ନାଥ ତିନି ମାଉସୀ ମନ୍ଦିର ଯାଉଛନ୍ତି। ଖୁସି। ଆଉ ଯିଏ ବାପା ଛେରାପହଁରା କରୁଥିଲେ, ବର୍ତ୍ତମାନ ବଡ଼ ଭାଇ କରୁଛନ୍ତି। ଆମର ଗ୍ରାମବାସୀ ବହୁତ ଖୁସି।
ପରିଚୟ?
ସମରେନ୍ଦ୍ର ମହାନ୍ତି, ବାଲିପଡ଼ିଆ, କୁମରାଜପୁର, କଟକ।
କ'ଣ କହିବେ?
ଏ ରଥଯାତ୍ରା 1974ରୁ ଆରମ୍ଭ ହୋଇଛି ଏବଂ ଭାଇଚାରା ଭିତରେ ହୁଏ ଏବଂ ମୋର ପିତା ଛେରାପହଁରା କରୁଥିଲେ ଏବଂ ଏବେ ବଡ଼ ଭାଇ ଛେରାପହଁରା କରୁଛନ୍ତି। ଏହା ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଏ କାର୍ଯ୍ୟ ସମ୍ପାଦନ ହୁଏ ଏବଂ ଏହି ରଥ ଯାଇ ମାଉସୀ ମା ଘର ବାଲିପଡ଼ିଆ ମେଲଣ ପଡ଼ିଆ ରୁହନ୍ତି 7 ଦିନ, ତାପରେ ପୁଣି ଫେରନ୍ତି।
ଆପଣଙ୍କ ପରିଚୟ?
ମାନେ ଶାରଦା ପ୍ରସାଦ ମହାନ୍ତି।
କ'ଣ କହିବେ, ଆଜି ଆପଣଙ୍କର ରଥଯାତ୍ରା ଯେ ନେଇ କ'ଣ କହିବେ?
ଦେଖନ୍ତୁ, ଏ ରଥଯାତ୍ରା ଆଜି 1974 ମସିହାରେ ଆରମ୍ଭ ହେଇଛି। ଆମର ତ ଜନ୍ମ ନାହିଁ, ଆମର ବହୁତ ପୁରୁଣା ପରମ୍ପରା ଏଇଟା। ଆମ ଜେଜେ, ତାଙ୍କ ବାପା ମାନେ ଆରମ୍ଭ କରିଥିଲେ ପରମ୍ପରାଟି। ଏଠୁ ରଥ ବାହାରି ଏଠୁ ଆମ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଯାଏ। ଆଉ ବହୁତ ଆମ ପଞ୍ଚାୟତର ପ୍ରାୟ ବହୁତ ଲୋକ ଏଥିରେ ଇନଭଲ୍ଭ ରୁହନ୍ତି, ସମସ୍ତେ ଇନଭଲ୍ଭ ରୁହନ୍ତି। ଆଉ ବହୁତ ସୁରୁଖୁରୁରେ ମଧ୍ୟ ରଥଯାତ୍ରାଟି ବହୁତ ଭଲ ଭାବରେ ପାଳନ କରାଯାଏ।